କହିବି ମ୍ୟାଡ଼ାମ, ରୋଜାଲିନ ନାୟକ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବେ ନିମାପଡ଼ାରେ।
ଆଜ୍ଞା। ଆଜ୍ଞା।
କଣ ପାଇଁ ମ୍ୟାଡ଼ାମ, ଆପଣ ସମାଜସେବୀ ରାଜନୀତି କଣ ପାଇଁ ଆସିଲେ?
ଆଜ୍ଞା, ଦେଖନ୍ତୁ, ରାଜନୀତିକୁ ମୁଁ ଜନସେବା କରିବା ପାଇଁ ହିଁ ଆସିଛି। ମୁଁ କାହାଠୁ କିଛି ନବା ପାଇଁ ଆସିନି, ଦବା ପାଇଁ ଆସିଛି। ତ ତେଣୁ ଏଇଟା ବହୁତ ସାହସର କଥା। ମୁଁ ଚାହିଁବି କି ମୋ ଜନତା ମାନେ ମତେ ସପୋର୍ଟ କରନ୍ତୁ ଆଉ ମୋ ସାହସରେ ସାହସ ମିଶେଇ ଆଗକୁ ବଢନ୍ତୁ। ଯଦି ନିମାପଡ଼ାର ପରିବର୍ତ୍ତନ ଚାହୁଁଛନ୍ତି, ତ ତେଣୁ ମୋ ସହିତ ଆଗେଇ ଆସନ୍ତୁ।
ମ୍ୟାଡ଼ାମ, ନିମାପଡ଼ାରେ କଣ ଅଧୁରା ରହିଯାଇଛି, ଆପଣ ସ୍ୱପ୍ନ ପୂରଣ କରିବେ?
ଆଜ୍ଞା, ଦେଖନ୍ତୁ, ନିମାପଡ଼ାରେ ତ ବହୁତ କିଛି ଜିନିଷ ଅଧୁରା ଅଛି। ଆମେ ଯଦି ନିମାପଡ଼ାକୁ ଏବେ ଫର ଏକ୍ସାମ୍ପଲ ଗୁଜୁରାଟ ସହିତ କମ୍ପେୟାର କରିବା, ତ ଆମେ ସେଇଠି ପହଞ୍ଚି ପାରିଛେ କି? ଏବେ ବି ଆଜି ମୋ ଭାଇମାନେ, ଦାଦା ମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ନିମାପଡ଼ାରେ ଆଜ୍ଞା ରାସ୍ତା ନାହିଁ, ଯୋଉଠି ଠାକୁର ଦୋଳ ଆମର ଯାଇପାରିବେ, ଭୋଗ ଖାଇବା ପାଇଁ ଠାକୁର ଯାଇପାରିବେ। ଏଠି ଏଜୁକେସନ ଆଜ୍ଞା ଠିକ ନାହିଁ। ମୋର ଭାଇମାନେ ଯାଉଛନ୍ତି କୋଉଠିକି? ଭୁବନେଶ୍ୱର ପାଠ ପଢିବା ପାଇଁ ପଳଉଛନ୍ତି। ମୁଁ ବି ଭୁବନେଶ୍ୱରରେ ପାଠ ପଢିଛି, ଯୋଉଟା କି ମୁଁ ଚାହିଁଥାନ୍ତି ଯଦି ନିମାପଡ଼ାରେ ବି ପାଠ ପଢି ପାରିଥାନ୍ତି, କିନ୍ତୁ ଏଜୁକେସନ ସେତିକି ଦୃଢ ହେଇନାହିଁ। ହସ୍ପିଟାଲସ ଅଛି, କିନ୍ତୁ ସେଠି ଆଜ୍ଞା ଜଙ୍ଗଲ ହେଇକି ପଡିଛି, ଡକ୍ଟର୍ସ ନାହାନ୍ତି। ତା ସହିତ ଏଠି ପଶୁମାନଙ୍କର ପାଇଁ ବି କିଛି ବିଶେଷ ସେବା ନାହିଁ। ଆପଣ ଦୀର୍ଘ 10-15 ବର୍ଷ ହେଇଯିବ ପାଖାପାଖି, ଏଠି କୋଲ୍ଡ ଷ୍ଟୋରେଜ ମଧ୍ୟ ନାହିଁ। ଚାଷୀମାନେ ଅଛନ୍ତି, ଆମର ଗ୍ରୀନ ଫିଲ୍ଡ ଏଠି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତାକୁ ବି ଆମେ ୟୁଟିଲାଇଜ କରିପାରୁନେ। ନିମାପଡା ବାସ୍ ଏକ ଯାତାୟାତର ରାସ୍ତା ହେଇ ପଡିଛି, କିନ୍ତୁ ପ୍ରତିଦିନ ଆପଣ ଦେଖିବେ ଏଠି ଆକ୍ସିଡେଣ୍ଟ ହବାଟା ଥୟ, କାରଣ ଟ୍ରାଫିକ ଏଠି ବ୍ୟବସ୍ଥା ଠିକ ନାହିଁ। ତ ଆଉ ୟାର ସେଟା ବି ଛାଡି ଦିଅନ୍ତୁ, ଆମର ଧନୁଆ ଡ୍ରେନେଜକୁ ନେଇ ନିଅନ୍ତୁ। ଆଜି ଯୁଗରେ ଆମେ ରିଲିଫ ପାଇଁ ଅପେକ୍ଷା କରିବା କଥା କି? ଏଇଟା ମୋ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଲୋକ ଭୋଟ ନିଶ୍ଚିତ ନଉଛନ୍ତି, କିନ୍ତୁ ଏହାକୁ ସମାଧାନ ଆଜ୍ଞା କରୁନାହାନ୍ତି। ତ ମୁଁ ଚାହିଁବି କି ଏଇ ଜିନିଷ ନ ଯଦି ମତେ ଏତିକି ସପୋର୍ଟ ମିଳୁଛି, ନିଶ୍ଚିତ ୟାଠୁ ଉର୍ଦ୍ଧ୍ୱରେ ଆମେ ରହିବା, ୟାଠୁ ବହୁତ ଆଗକୁ ଆମେ ବଢିବା।
କଂଗ୍ରେସ, ବିଜେପି, ବିଜେଡି ଏମାନେ ଟିକେଟ ଆଣିଛନ୍ତି ମ୍ୟାଡ଼ାମ, ଆଉ ସେମାନେ କେମିତି ଫେସ୍ କରିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ କହିବି ମୁଁ କାହା ଜାଗା ନେବାକୁ ଆସିନାହିଁ। ସେମାନେ ନିଶ୍ଚିତ ଗୋଟେ ଦଳରେ ଅଛନ୍ତି, ଦଳର ନିଶ୍ଚିତ ପରିଚୟ ଅଛି, କିନ୍ତୁ ମୁଁ ମୋ ନିଜ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି। କାହା ଜାଗା ନେବି ନାହିଁ, ନିଜ ଜାଗା ବନେଇବି, କାରଣ ମୁଁ ନିମାପଡାକୁ ଦେବା ପାଇଁ ଆସିଛି, ନେବା ପାଇଁ ଆସିନାହିଁ। ତ ମୋର ଏଇ ଗୋଟିଏ ମୋଟୋ ରହିବ କି ମୁଁ ସେବା କରିବା ପାଇଁ ଆସିଛି, ଆଜି ବି ଅଛି, ଆଗାମୀକୁ ବି ରହିବି। ମୋ ସହିତ ରୁହନ୍ତୁ, ଆମେ ନିଶ୍ଚିତ ପରିବର୍ତ୍ତନ ଆଣିବା।
ଭୋଟର ମାନେ କଣ କହି ମୁଦ୍ଦା ନେଇଯିବେ?
ମୁଦ୍ଦା ମୋର ଏଇଆ ହିଁ ରହିବ, ଯାହା ଆମର ଅସୁବିଧା ଅଛି, ସେଇ ଅସୁବିଧାରେ ଆଜ୍ଞା ଆପଣ ମାନେ ବୁଝନ୍ତୁ କି ଏଇ ଅସୁବିଧା ଉପରେ ହିଁ ରାଜନୀତି ହଉଛି। ଯଦି ଅସୁବିଧାର ଆମେ ନିବାରଣ କରିଦବା, ତାହେଲେ ରାଜନୀତି ଆଉ ମେ ବି କରିପାରିବାନି କି ଆଉ କୋଉ ମୁଦ୍ଦା ରହିଯିବ। ତ ଆପଣ ମାନେ ବୁଝନ୍ତୁ ଆଉ ଏଥର ଦଳକୁ ନୁହଁ, ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ଅସୁବିଧାକୁ ସୁବିଧାରେ ପରିବର୍ତ୍ତନ କରିବେ।
ମ୍ୟାଡ଼ାମ, କହିପାରିବେ, ଆମେ ବିଭିନ୍ନ ପଞ୍ଚାୟତ ବୁଲୁଛୁ, ବିଭିନ୍ନ ଲୋକଙ୍କର ଅଛି ଘର ଦ୍ୱାର ନାହିଁ, ତାଙ୍କୁ ଆପଣ ଫେସ୍ କରିବେ ସେମାନଙ୍କ କଥା ବୁଝିବେ?
ଆଜ୍ଞା, ଜରି ପାଲ ଦେଇ ଏଠି ଲୋକ ରହୁଛନ୍ତି। କାରଣ ସେମାନେ, ତାଙ୍କୁ ମୁଁ ପ୍ରଶ୍ନ କରିଥିଲି କି ଆପଣ ଆଜି ଡେଟରେ ଜରି ପାଲ କାହିଁ ଦେଇକି ରହୁଛନ୍ତି? ନା, ଆମେ ପଇସା ଆଣିବୁ କୁଆଡୁ? ତାଙ୍କ ପାଖରେ ତାଙ୍କର ସମ୍ପତ୍ତିର ପଟା ନାହିଁ କି ସେ ଜମିକୁ ବିକି ପାରିବେ କି ଗୋଟେ ଝିଅକୁ ବାହା ବି କରେଇ ପାରିବେ। ତା ବ୍ୟତୀତ ଏମିତିଆ ଜରିପାଲ ଦେଇକି ଏଥିପାଇଁ ବି ରହୁଛନ୍ତି କି କଣ କରିବୁ, ଆମର ତ ପୁଣି ବନ୍ୟା ଆସିଯିବ, ଆମ ଘର ବୁଡିଯିବ, ଆମେ ପୁଣି କାହିଁ ଘର ତିଆରି କରିବୁ? ତ ତେଣୁ ଘର ତିଆରି କରିକି ପାଲ ପକେଇକି ରହୁଛନ୍ତି। ପଶୁମାନେ ଏଠି କୁପୋଷଣ ଅବସ୍ଥାରେ ଅଛନ୍ତି। ତ ନିଶ୍ଚିତ ଏଇ ସବୁ ମୁଦ୍ଦା ମୋର ରହିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।